ଭାରତ ୟୁରୋପୀୟ ରାଷ୍ଟ୍ରସଂଘ ମଧ୍ୟରେ ଐତିହାସିକ ରାଜିନାମା। 27ରେ 27 ରାଷ୍ଟ୍ର ସଦସ୍ୟ ବିଶିଷ୍ଟ ୟୁରୋପୀୟ ୟୁନିୟନ ସହ ମେଗା ଡିଲ୍। ଟ୍ରମ୍ପଙ୍କ ଟାରିଫ ନୀତିକୁ ପ୍ରହାର। ମଦର ଅଫ୍ ଅଲ୍ ଡିଲର୍ସ ଯୋଗୁଁ ଶସ୍ତା ହେବ aircraft, spacecraft, optical, medical equipment. କାଲିଠାରୁ ସଂସଦର ବଜେଟ୍ ଅଧିବେଶନ। ମିଳିତ ଅଧିବେଶନକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି। ଫେବୃଆରୀ 1ରେ ଆସିବ କେନ୍ଦ୍ର ବଜେଟ୍। 29ରେ ଅର୍ଥନୈତିକ ସର୍ଭେ ରିପୋର୍ଟ। ଘେରିବାକୁ ବିରୋଧୀଙ୍କ ରଣନୀତି। ଓଡ଼ିଶା ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉଠାଇବ ବିଜେଡି। ଚାଷୀ ଓ ଆଇନ ଶୃଙ୍ଖଳା ମୁଖ୍ୟ ପ୍ରସଙ୍ଗ। ଫେବୃଆରୀ 1ରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଗତ କରିବେ ବଜେଟ୍। ଇତିହାସରେ ଦ୍ୱିତୀୟ ଥର ଲାଗି ରବିବାର ଉପସ୍ଥାପନ ହେବ ବଜେଟ୍। 1999ରେ ପ୍ରଥମ ଥର ଲାଗି ରବିବାର ବଜେଟ୍ ଆଗତ କରିଥିଲେ ଯଶୱନ୍ତ ସିହ୍ନା। ଲଗାତାର ନବମ ଥର ଓ ରବିବାର ପ୍ରଥମ ଥର ଲାଗି ବଜେଟ୍ ଆଗତ କରିବେ ନିର୍ମଳା। ଖୋଲା ରହିବ ଷ୍ଟକ୍ ମାର୍କେଟ। ଉଚ୍ଚଶିକ୍ଷା ପ୍ରତିଷ୍ଠାନରେ ଜାତିଭିତ୍ତିକ ସମାନତା ନେଇ ୟୁଜିସି ବିଜ୍ଞପ୍ତି ପରେ ଝଡ଼। ସମ୍ବିଧାନରେ ସମସ୍ତଙ୍କୁ ସମାନ ଅଧିକାର ମିଳିଥିବା ବେଳେ ନୂଆ ବିଜ୍ଞପ୍ତି କ'ଣ ପାଇଁ ବୋଲି ଉଠିଲା ପ୍ରଶ୍ନ। ସାଧାରଣ ଓ ଉଚ୍ଚ ଜାତି ବିରୋଧରେ ଏସ୍ସି, ଏସ୍ଟି ଏବଂ ଓବିସି ଛାତ୍ରଛାତ୍ରୀଙ୍କୁ ନିୟମ ଅପବ୍ୟବହାର କରିବା ଆଶଙ୍କା। ଦେଶବ୍ୟାପୀ ଆନ୍ଦୋଳନ। ଧର୍ମେନ୍ଦ୍ରଙ୍କ ପ୍ରତିଶ୍ରୁତି, ହେବ ନାହିଁ ମିସ୍ୟୁଜ୍। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରାଭେଲରକୁ ଧକ୍କା ଦେଲା ଟ୍ରକ୍। ଜଣେ ମୃତ, 22 ଆହତ। କମ୍ପାନୀର କର୍ମଚାରୀଙ୍କୁ ନେଇ ଭୁବନେଶ୍ୱର ଯାଉଥିଲା ଟ୍ରାଭେଲର। ସମସ୍ତ ଆହତଙ୍କୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଛି। 10 ଜଣଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର। ପୋଷା କୁକୁର ଦେଖାଇଲା ମୁନିବ ପ୍ରତି ମହାନତା। ମାଲିକର ମରଶରୀର ନିକଟରେ ବରଫ ପାହାଡ଼ରେ ଜଗି ବସିଲା 4 ଦିନ। ଟ୍ରେକିଂ ବେଳେ ପ୍ରବଳ ତୁଷାରପାତ ଯୋଗୁଁ ପ୍ରାଣ ହରାଇଥିଲେ ମୁନିବ ପୀୟୁଷ। ହିମାଚଳ ପ୍ରଦେଶ ଚାମ୍ବାରେ ସ୍ପର୍ଶକାତର ଘଟଣା। ସର୍ଚ୍ଚ ଅପରେସନ ବେଳେ କୁକୁରର ଭକ୍ତି ଦେଖି ତାଜୁବ ରେସ୍କ୍ୟୁ ଟିମ୍।